You are watching ABS News Bulletin.
ସରକାର ଗମନାଗମନ ଓ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାଘାଟ ଓ ସେତୁ ନିର୍ମାଣ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ତଥା ଠିକାଦାରଙ୍କ ସାଙ୍ଗରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ସଦୃଶ ହୋଇଯାଉଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ତରଭା ମଝିରେ ଥିବା ତେଲ ନଦୀ ସେତୁରେ। 2012 ମସିହାରେ ଏହି ସେତୁଟି ଆରମ୍ଭ ହୋଇ ରାଜଲକ୍ଷ୍ମୀ ନାମକ ଏକ ଘରୋଇ ଠିକା ସଂସ୍ଥାକୁ ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାମ କରିବା ପାଇଁ ହସ୍ତାନ୍ତର କରିଥିଲା। ଆଜକୁ 10 ବର୍ଷ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାମ ସରିନାହିଁ। ଏଣୁ ଅଞ୍ଚଳବାସୀଙ୍କ ମନରେ ନାହିଁ ନଥିବା ଜନ ଅସନ୍ତୋଷ ଲାଗି ରହିଛି। ଗତ 8 ଦିନ ହେବ ଲଘୁଚାପ ଜନିତ ଝିପଝିପ୍ ବର୍ଷାରେ ବ୍ରିଜକୁ ଯାଇଥିବା ରାସ୍ତା ଆପ୍ରୋଚ୍ ରୋଡଟି ସ୍ଥାନେ ସ୍ଥାନେ ଭାଙ୍ଗିଗଲାଣି। ଭାଙ୍ଗିଯିବା ଜାଗାକୁ ଲୁଚାଇବା ପାଇଁ ବିଭାଗୀୟ ଜେଇ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ଟ୍ରକରେ ପିଚୁ ମୁରୁମ ଆଣି ସେ ଜାଗାମାନଙ୍କୁ ଦେଉଛନ୍ତି। ଏ କଥା ଆମେ କହୁନୁ ଆଜ୍ଞା, ଏ ଭିଜୁଆଲ କହୁଛି। ଏନେଇ ଆମ ପ୍ରତିନିଧି କଣ୍ଟାମାଳରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ। ବାବୁ ଜଣକ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଏନେଇ ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ବାବୁ ଜଣକ ମୁଁ ଜାଣିନାହିଁ କି ମୋତେ କେହି କହିନି ବା ମୋ ପାଖରେ ଏ ବିଷୟରେ କିଛି ସୂଚନା ନାହିଁ ବୋଲି ସଫେଇ ଦେଇଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କଣ୍ଟାମାଳ ଧରି ଆମେ ଏଇଟା ଉପସ୍ଥିତ ଅଛୁ। କିନ୍ତୁ ଗତ 9 ବର୍ଷ ଧରି ଯେଉଁ ତରଭା କଣ୍ଟାମାଳ ସେତୁ ହୋଇଥିଲା, ତାର ଆପ୍ରୋଚ୍ ରୋଡ଼ ଗତ 4 ଦିନ ତଳେ ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଥିଲା, ସେଇ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଧୋଇ ନେଇଛି। ଏଣୁ ଆମେ ଜେଇଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, କିନ୍ତୁ ଜେଇ ମହାଶୟ ପ୍ରତିକ୍ରିୟା ନ ଦେବାରୁ ଆମେ RD ଏକ୍ଜିକ୍ୟୁଟିଭ ବୌଦ୍ଧଙ୍କ ସହ ଯୋଗାଯୋଗ କରିଥିଲୁ। କିନ୍ତୁ ମହାଶୟ ଜଣକ ଏଭଳି ଉତ୍ତର ଦେଲେ ଯେ ସେ ଏପର୍ଯ୍ୟନ୍ତ ସୂଚନା ପାଇନାହାନ୍ତି।
ଏଇ କଣ୍ଟାମାଳ ତରଭା ନଦୀ ବ୍ରିଜ୍ କହିବାର କଥା ଗଲେ ପହିଲା ଦୁଃଖ ଲାଗୁଛି। ଦୀର୍ଘ 2012ରୁ ଆରମ୍ଭ ହେଇଥିଲା, ଆଜି 2021, ଦୀର୍ଘ 9 ବର୍ଷ ହେଲାନ। ଗୋଟେ ବ୍ରିଜ୍ ଗୋଟେ ବର୍ଷ ଯେ ଛାଟ ପଡ଼ିଲା। ବର୍ତ୍ତମାନ ଯେନ୍ ଆପ୍ରୋଚ୍ ସଂଯୋଗୀ ରାସ୍ତା ସଂଯୋଗୀ ଯେନ୍ ହେବାର କଥା, ବ୍ରିଜ୍ ଏପଟକୁ ସେପଟକୁ ଯିବାଟା, ଜମି ସମସ୍ୟା ଆଜି ପର୍ଯ୍ୟନ୍ତ ଲାଗିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, କଲେକ୍ଟର ମୁଖ୍ୟ ଦାୟୀ, ସ୍ଥାନୀୟ ବିଧାୟକ ଆଉ RD ବିଭାଗ ଅପାରଗତ ଯୋଗୁଁ ଆଜି ନିମ୍ନମାନର କାମ ହେଇକିରି ରାସ୍ତା 2 ମାସେ ନିଜେ ଭୁଷୁଡ଼ି ଗଲାନ। ତ ଛୋଟ ମୋଟ ଗାଡ଼ି ମଟର ଆକ୍ସିଡେଣ୍ଟ ହେବାଟା ସିଓର, ଯେନ୍ଟାକି ପଥର ବାର ପିଚୁ ସବୁ ଧ୍ୱଂସ ହେଇଗଲାନ। ତ ଏଥିପାଇଁ କଲେକ୍ଟର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଭାଗ, ଯେନ୍ଟାକି ଆମର RDର ଏକ୍ଜିକ୍ୟୁଟିଭ ପ୍ଲସ୍ ଆମର ସ୍ଥାନୀୟ ବିଧାୟକ, ଏଥିପାଇଁ ଏମାନେ ଦାୟୀ। ଦୁଃଖ ଲାଗୁଛି, ଆମର ବ୍ରିଜ୍ ଅଛି କିନ୍ତୁ ଆମେ ଯିବା ଆସିବା କରି ନି ପାରୁ। ଏବେ ଯେନ୍ଟା ଗୋଟେ ଆମ ବାଇପାସ୍ ରାସ୍ତାରେ ଯେଉଁଠୁ ଜଣେ ଜମି କିଣା ନି ହେଇପାରବା, ଜମି ଅଧିଗ୍ରହଣ ନହେଲେ ରାସ୍ତା ହେଇ ହେଇପାରବା। ଆମେ ବାଧ୍ୟ ହେଇକିରି ଫେନ୍ 50 କିଲୋମିଟର ବୁଲିକିରି ବଲାଙ୍ଗୀର ଯିବାକେ ପଡ଼ବା। ତ ଦୁଃଖର ବିଷୟ ଏଇଟା, ଘୋର ଲଜ୍ଜା।
ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବ୍ରିଜ୍ରେ, ତ ଏଇଟାକେ ନେଇକିରି କାହାକେ ଦାୟୀ କରିବେ ଆପଣ?
ତ ମୁଇଁ ସିଧା ଏଇଟା ଏଥିପାଇଁ ଜିଲ୍ଲାପାଳ ଆଉ RD ବିଭାଗ ଦୁହେଁ ଦାୟୀ। ଆଉ ଏଥିରେ ସ୍ଥାନୀୟ ବିଧାୟକ ବି ଜଡ଼ିତ ଅଛନ୍ତି ବୋଲି ଆମ ଡମରୁଧର କଣ।
ଦେଖୁନ୍ ଆଜ୍ଞା, ଆମର ଏଇଟା ହେଉଛି ଦୀର୍ଘ ଦିନର ଗୋଟେ ଡିମାଣ୍ଡ ଥିଲା, ତେଲ ନଦୀ ତେଲ ନଦୀ ବୋଲି ଆମର ଜୀବନ ସରବାର ଉପରେ ଥିଲା। କିନ୍ତୁ ଆମର ଏଠାନେ ଯେନ୍ ସରକାର ଅଛେ, ସେ ସରକାରର ତଲୁ ଉପର ତକ୍ ସମସ୍ତେ ପିସିରେ ପେଶି ହେଇଯାଉଛନ୍ ଆଉ ସରକାରର ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଆମର୍ ଜନସାଧାରଣ ଯେତେ ଯାହା କଲେ ବି ସେମାନେ ଶୁଣବାର୍ ନେଇ। କିନ୍ତୁ ଏମିତି କେତେ ସହେମୁ, ସହି ସହିକିରି ବହୁତ ହେଇଗଲାନ। ଆମର ଗୋଟେ ପିଢ଼ି ସରବାର ଉପରେ ଅଛି। ତ ଆମେ ବର୍ତ୍ତମାନ କାଁ କରମୁ କି ସରକାରକେ ଅଚଳ କରବାର୍ ଲାଗି ଚାହୁଁଛୁ। ଯଦି କୁମ୍ଭକର୍ଣ୍ଣ ନିଦ୍ରାରୁ ନାଇଁ ଉଠବେ ଏଇ ସରକାର, ତାହେଲେ ଆମମାନଙ୍କୁ ସେମାନେ ଆହୁରି ତଳିତଳାନ୍ତ କରିଦେବେ। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ସଜାଗ ହେବାକେ ପଡ଼ବା।
ଇ ରାସ୍ତା ଲାଗି ଆପଣ ସିଧାସଳଖ ପ୍ରଶାସନକେ ଦାୟୀ କରୁଛନ୍ କି ଠିକାଦାରକେ ଦାୟୀ କରୁଛନ୍?
ଏଥିରେ ଯନ୍ତ୍ରୀ, ମନ୍ତ୍ରୀ, ଠିକାଦାର, ନେତା, ଆମର ସରକାରୀ ଦଳ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍। ସମସ୍ତଙ୍କର ନିଜ ସେ ପିସିଟା ଯାଉଛି।
ନାଁଟା?
ନାଁଟା ଠାକୁର ନାୟକ।
କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଆଜକୁ 8 ଦିନ ହେବ ଏତେ ବଡ଼ ସମସ୍ୟା ହୋଇ ମଧ୍ୟ ଯଦି ବାବୁ ଜଣକ ଜାଣିନାହାନ୍ତି, ତାହେଲେ ରାଜ୍ୟ ରାଜକୋଷରୁ ମୋଟା ଅଙ୍କର ଦରମା ନେଇ ବାବୁ ଜଣକ କରୁଛନ୍ତି କ'ଣ? ଯଦି ଏ ସମସ୍ୟାର ସମାଧାନ ଅତି ଶୀଘ୍ର ନ ହୁଏ, ତାହେଲେ ଅତି ଭୟଙ୍କର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେଣୁ ଯଦି ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବେ, ହୁଏତ ଅଞ୍ଚଳବାସୀ ଆଗାମୀ ଦିନରେ ରାସ୍ତାଟିରେ ଚାଲିପାରିବେ ବୋଲି ଆଶା କରିଛନ୍ତି।
ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ସେତୁର କାର୍ଯ୍ୟ ଏକ୍ଜିକ୍ୟୁଟିଭ ମହାଶୟ କେତେ ଦିନ ଭିତରେ କାମ ସମାପ୍ତ କରୁଛନ୍ତି ନା ସୂଚନା ନ ପାଇ କାମଟି ଅଟକି ରହୁଛି। କଣ୍ଟାମାଳ ଜଗାନନ୍ଦ ମହାପାତ୍ର ରିପୋର୍ଟ, ABS news.